ତ ପଦ୍ମପୁରରେ ବିଜେଡିର ବୃହତ ବିଜୟ ପଛରେ ଯେଉଁ କେତୋଟି ଫ୍ୟାକ୍ଟର କାମ କଲା, ତାହା ଭିତରୁ ସବୁଠାରୁ ଆଗରେ ରହିଛି ନବୀନ ଫ୍ୟାକ୍ଟର। ନବୀନଙ୍କ କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳିଥିଲା ପଦ୍ମପୁରରେ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ସୁପ୍ରିମୋ ପ୍ରଚାର କରିନଥିଲେ, କିନ୍ତୁ ଦଳ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା। ବହୁଦିନ ପରେ ଉପନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ନବୀନ। ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁରରେ ତିନୋଟି ସଭା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସେ ସଭାଗୁଡ଼ିକୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଫଳାଫଳକୁ ଏକତରଫା କରିପାରେ, ତାହା ପୁଣି ଥରେ ପ୍ରମାଣିତ ହେଲା ପଦ୍ମପୁରରେ। ନବୀନଙ୍କ ଯାଦୁ ବିଜେଡି ବିଜୟ ପଛରେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ସେହିପରି ଧାମନଗର ଭୁଲ ସୁଧାରି ପଦ୍ମପୁର ପାଇଁ ରଣନୀତି କରିଥିଲା ବିଜେଡି। ବରିଷ୍ଠ ଏବଂ ଯୁବ ନେତୃତ୍ୱ ପ୍ରଚାରରେ ଦମ୍ ଲଗାଇ ଦେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ନବ ଦାସ, ସୁଶାନ୍ତ ସିଂଙ୍କ ଭଳି ପଶ୍ଚିମ ଓଡ଼ିଶା ନେତା ପ୍ରଚାର ବଙ୍ଗ ଧରିଥିଲେ। ନିର୍ବାଚନ ପରେ ବିଜେଡି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ନବୀନ ନିବାସରେ ପଦ୍ମପୁର ଉପନିର୍ବାଚନ ନେଇ ମଧ୍ୟ ସମୀକ୍ଷା ହୋଇଥିଲା। ଅଧିକ ଆଲୋଚନା କରିବା, ଫୁଲ୍ ଲାଇନ୍ରେ ରହୁଛନ୍ତି ବିଜେଡି ନେତ୍ରୀ ଦୀପାଲି ଦାସ, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ପୁରା ଗ୍ରାଉଣ୍ଡରେ ସ୍ଥିତି ଦେଖୁଥିଲେ, କିଭଳି ଭାବେ ନୋମିନେସନ ଠାରୁ ଏକଦମ ଫଳାଫଳ ପର୍ଯ୍ୟନ୍ତ ପୁରା ସ୍ଥିତି ଆପଣ ଦେଖୁଥିଲେ। ନବୀନ ଫ୍ୟାକ୍ଟର ଇଏ କେତେ ଦୂର କାମ କରିଛି ଆପଣ ଭାବୁଛନ୍ତି?
ସରି, କଣ?
ନବୀନଙ୍କ ଫ୍ୟାକ୍ଟର, ନବୀନଙ୍କ ଯାଦୁ ଇଏ କେତେ କାମ କଲା?
ଦେଖନ୍ତୁ, ଆପଣ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଲୋକମାନଙ୍କ ପାଇଁ ସେ କାମ କରିଛନ୍ତି, ଆମର ପଦ୍ମପୁର ବାସୀଙ୍କୁ ଯୋଉ ପ୍ରକାର ଭରସା ଦେଇଛନ୍ତି ତାଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ, ଏଇ ଫ୍ୟାକ୍ଟର ବହୁତ ବଢିଆ କାମ କରିଛି। ତାଙ୍କୁ ଯେମିତି ଆସିଲେ, ଲୋକଙ୍କୁ ଭେଟିଲେ, ମା ମାନେ ତାଙ୍କୁ ଦେଖିଲେ, ଏସବୁ ଜିନିଷ ବହୁତ ବଢିଆ ଫ୍ୟାକ୍ଟର କରିଛି। ଆଉ ଆପଣ ଜାଣିଥିବେ, ଆଜି ପୁରା ଭାରତ ବର୍ଷରେ ଓଡିଶା ଖାଲି ଗୋଟିଏ ଏକମାତ୍ର ରାଜ୍ୟ, ଯାହା ଯୋଉ ରାଜ୍ୟରେ ନାରୀଙ୍କୁ ଆଗ ଧାଡିକୁ ଆଣିବା ପାଇଁ ବହୁତ ପ୍ରକାର ଅନ୍ୟାନ୍ୟ ପ୍ରକାରର ଆମର ସ୍କିମ୍ ଅଛି, ଆମର ମିଶନ ଅଛି, ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ସୁବିଧା କରିଛନ୍ତି। ତ ଏସବୁ ଜିନିଷ ବହୁତ ଫ୍ୟାକ୍ଟର ରଖୁଛି ଆମର ଆଜି ବିଜୟରେ।
ଆଚ୍ଛା, ଏବଂ ଇଏ ଗୋଟେ ସଂକେତ ଦେଲା କି ବିଜେଡିର ବିକଳ୍ପ ସୃଷ୍ଟି ହେବାର ସମ୍ଭାବନା ବହୁତ ଦୂର। ଇଏ ଗୋଟେ ପଦ୍ମପୁର ଉପନିର୍ବାଚନ ଗୋଟେ ସଂକେତ ଦେଲା କି, ବାର୍ତ୍ତା ଦେଲା କି, ଯାହାର ଇମ୍ପାକ୍ଟ ଆମେ 2024ରେ ଦେଖିବାକୁ ପାଇବା?
ଦେଖନ୍ତୁ, ବିଜୁ ଜନତା ଦଳ କର୍ମରେ ବିଶ୍ୱାସ କରେ। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ସେ କାମ କରନ୍ତି, କଥା ଲାଗନ୍ତି ନାହିଁ। ତ 2024ରେ ବି ମଧ୍ୟ ମୋର ପୁରା ଦୃଢ ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ପ୍ରଭାବ ଓଡିଶାରେ ଏମିତି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଏମିତି ଆମେ ଷ୍ଟ୍ରଙ୍ଗ କରିବୁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଉପରେ ଭରସା ରହିଛି, ଲୋକଙ୍କର ସେ ଲୋକ ସେବା ତାଙ୍କର ଭରସା ରହିଛି। ତ ଯୋଉଠି ଲୋକ ସେବା ହେବ ଆଜ୍ଞା, ସେଇଠି ଭୋଟ ଆସିବ। ଯୋଉଠି ମାନବ ସେବା ହେବ, ସେଇଠି ହିଁ ଲୋକମାନେ ଭରସା କରିକି ବିଜୁ ଜନତା ଦଳକୁ ଭୋଟ ଦେବେ।
ଏବଂ ଇଏ ଗୋଟେ ସଂକେତ ଦେଲା ପଦ୍ମପୁର ଉପନିର୍ବାଚନ, ବାର୍ତ୍ତା ଦେଲା ଯେ ଉପନିର୍ବାଚନ ହେଲେ ସେଠି ଆପଣ ଡେରା ପକାଇ ଅନେକ ଅପ୍ରସଙ୍ଗ କଥାକୁ ପ୍ରସଙ୍ଗ କରିବା ଇଏ କାମ ଦେବନି। ଆପଣ ଲୋକଙ୍କ ସହିତ ବର୍ଷ ତମାମ 365 ଦିନ ଯୋଡ଼ିବାକୁ ପଡ଼ିବ, ଯାହାର ପ୍ରତିବଦ୍ଧତା ବିଜେଡି ପାଖରେ ରହିଛି।
ଆଜ୍ଞା, ବିଲକୁଲ। ଦେଖନ୍ତୁ, ଲୋକସଭା 365 ଦିନ, ଆପଣ ଠିକ କହୁଛନ୍ତି। ଅଫକୋର୍ସ ଲୋକସେବା ସବୁବେଳେ କରିବା କଥା, ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଠିଆ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ରହିବେ ଆଗାମୀ ଦିନରେ ବି। ଆଉ ମୋର ଦୃଢ ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ଏହି ପ୍ରଭାବ ଲୋକଙ୍କ ଉପରେ ବହୁତ ଆଗକୁ ରହିଛି।
ଏବଂ 2024 ନିର୍ବାଚନରେ ଭୋଟରଙ୍କ ମୁଡ୍ କ'ଣ ରହିବ, ତାର ଗୋଟେ ପୂର୍ବ ପ୍ରତିଫଳନ ଇଏ ପଦ୍ମପୁର ଉପନିର୍ବାଚନ କହିପାରିବା?
କଣ ଆପଣଙ୍କ ଆବାଜ କରୁଛି କଣ?
2024ରେ ଭୋଟରଙ୍କ ମୁଡ୍ କ'ଣ ରହିବ, ତାର ଗୋଟିଏ ପୂର୍ବ ରିଫ୍ଲେକ୍ସନ ପଦ୍ମପୁର ଉପନିର୍ବାଚନ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଆସିକି ଲୋକମାନଙ୍କୁ ଭେଟିଲେ, ତାଙ୍କୁ ସେ ପ୍ରତିଶ୍ରୁତି ଦେଲେ ତାଙ୍କର ସବୁ ସମସ୍ୟା ଦୂର କରିବା, ଡେଫିନେଟଲି ଲୋକମାନଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସାରିଲେଣି। ସେମାନେ ନିଷ୍ପତ୍ତି ନେଇ ସାରିଲେଣି ଯେ ବିଜୁ ଜନତା ଦଳ, ଯୋଉ ଦଳ ଉନ୍ନତିର ଦଳ ଆମେ କହୁଛୁ, ତାକୁ ଆମେ ଓଡିଶା ରାଜ୍ୟରେ ରଖିବୁ, ପଦ୍ମପୁରରେ ସେ ରହିବ। ତ 2024ରେ ଭୋଟରଙ୍କ ମୁଡ ଆଉ କିଛି ଚେଞ୍ଜ ହେବାର କିଛି କୋଶ୍ଚିନ୍, ସେମାନେ ଅଲରେଡି ନିଷ୍ପତ୍ତି ନେଇ ସାରିଲେଣି କି ବିଜୁ ଜନତା ଦଳକୁ ଭୋଟ ଦେଇକି ଆସନ୍ତା ଦିନରେ ବି ଉନ୍ନତିର ଦଳକୁ ଭୋଟ ଦେଇକି ମାନେ ତାଙ୍କ ପଦ୍ମପୁରରେ ସେ ରଖିବେ କହିକି।
ଓକେ, ଅନେକ ଅନେକ ଧନ୍ୟବାଦ। ବିଜେଡି ନେତ୍ରୀ ଦୀପାଳି ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ପଦ୍ମପୁର ଫଳାଫଳ ଅନେକ ସଂକେତ, ଅନେକ ବାର୍ତ୍ତା ଦେଉଛି। ବିଜେଡିର ବିକଳ୍ପ ସୃଷ୍ଟି ହେବାର ସମ୍ଭାବନା ଏଠି ବହୁତ ଦୂର ଏବଂ 2024ରେ ଭୋଟରଙ୍କ ମୁଡ୍ ବା ମାନସିକତା କ'ଣ ରହିବ, ଇଏ ଗୋଟେ ତାର ପୂର୍ବ ରିଫ୍ଲେକ୍ସନ, ପୂର୍ବ ପ୍ରତିଫଳନ କୁହାଯାଇପାରେ। ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଭାବେ ବିଜୟ ହାସଲ କରିଛନ୍ତି ବର୍ଷା ସିଂ ବରିହା, କେବଳ ବିଜୟ ନୁହେଁ, ଗୋଟେ ବଡ଼ ଭୋଟ ବ୍ୟବଧାନରେ ଏଠି ବର୍ଷା ସିଂ ବରିହା ବାଜିମାତ କରୁଛନ୍ତି ଏବଂ ନବୀନଙ୍କ ଫ୍ୟାକ୍ଟର ଏଠି କାମ କରିଛି।
ଦଳର ନେତା କର୍ମୀ ଏଠି ଏକାକାର ହୋଇଥିଲେ ଏବଂ ସମସ୍ତେ ଲାଗି ପଡ଼ିଥିଲେ ବର୍ଷା ସିଂ ବରିହାଙ୍କୁ ଜିତାଇବା ପାଇଁ ଏବଂ ଶେଷରେ ନବୀନଙ୍କ ଉପସ୍ଥିତି କୋଉଠି ନା କୋଉଠି ଦଳକୁ ଆଗକୁ ନେଇଥିଲା ଏବଂ ନବୀନଙ୍କ ଫ୍ୟାକ୍ଟର ଏଠି କାମ କରିଛି ପଦ୍ମପୁର ଉପନିର୍ବାଚନରେ। ନିର୍ବାଚନରେ ନବୀନ ବ୍ରହ୍ମାସ୍ତ୍ର, ନବୀନ କ୍ରେଜ୍ ଆଗରେ ଚିତ୍ ମାରୁଛନ୍ତି ବିରୋଧୀ। ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV senior correspondent Pritikanta Nayak.
ପଦ୍ମପୁରରେ ଯେଉଁ ବୃହତ ବିଜୟ ବିଜେଡି ପାଇଛି, ତାର 24ରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ସାର୍, କାଲି ଯେଉଁ ରେଜଲ୍ଟ ଆସିଥିଲା, ସମସ୍ତେ ଉତ୍ସାହିତ ଆପଣଙ୍କ ଦଳର କର୍ମୀ ନେତା।
ଆମେ ଦଳ କେବଳ ଉତ୍ସାହିତ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ଉତ୍ସାହିତ ଏବଂ ପଦ୍ମପୁରବାସୀ ବିଶେଷ ଭାବରେ ଯେଉଁମାନେ ମତ ଦେଇଛନ୍ତି, 4 କୋଟି ଓଡ଼ିଆଙ୍କର ଯିଏ ସବୁଠାରୁ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ପଦ୍ମପୁର ଅଧିବାସୀମାନଙ୍କୁ। ସେମାନେ ସମସ୍ତେ ବହୁତ ଖୁସି ଯେଉଁମାନେ ବିକାଶରେ ବିଶ୍ୱାସ କରନ୍ତି। ଆମର ବିକାଶର ଆଭିମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ସେ ନିଜେ ବି ସେଠି ଯାଇକରି ଭାଇ ଭଉଣୀମାନଙ୍କୁ ଦେଖିଲେ ଜଣେ ଏବଂ ତାଙ୍କର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ରିସେପ୍ଟିବିଲିଟି ବି ଭଲ ରହିଲା। ଓଡ଼ିଆଙ୍କର ପ୍ରିୟତମ ନେତା, ତେଣୁ ସବୁ ବର୍ଗର ଲୋକେ, ଆଦିବାସୀ, ହରିଜନ, ଗିରିଜନଙ୍କଠୁ ଆରମ୍ଭ କରି ମହିଳା, ପୁରୁଷମାନେ, ସେମାନେ ସମସ୍ତେ ବରିଷ୍ଠ କନିଷ୍ଠ ସମସ୍ତେ ତାଙ୍କୁ ତାଙ୍କର ସେ ପସନ୍ଦଯୋଗ୍ୟ ନେତା, ତାଙ୍କ ପ୍ରତି ଭଲ ପାଇବା ରହିଛି। ତେଣୁ ତାଙ୍କର ସବୁବେଳେ କ୍ରେଜ୍ ରହିବ ଏବଂ ଯେଉଁମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ କ୍ରେଜ୍ କମି କମି ଯାଉଛି, ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି। ପଦ୍ମପୁରରେ ଏଇଟା ବିଜେଡ଼ିର ଲୋକମାନେ ଦେଇଥିଲେ 19ରେ ବିଜୟ ସିଂ ବରିହାଙ୍କୁ ଏବଂ ଆହୁରି ବିପୁଳ ଜନାଦେଶ ମିଳିଲା। ଏ ହେଉଛି ପ୍ରମାଣ ଯେ ନବୀନ ବାବୁଙ୍କ ପ୍ରତି କି ବିକାଶର ଆଭିମୁଖ୍ୟରେ କୋଭିଡ଼ ପରେ ବି ବିକାଶର ଧାରାକୁ ବହୁ ଆମ ପ୍ରାକୃତିକ ଦୁର୍ବିପାକ କେବେ ବିଚ୍ଛିନ୍ନ କରିପାରିନି, ଲୋକଙ୍କ ଭାବନା ବିଚ୍ଛିନ୍ନ କରିପାରିନି ଏବଂ ବିକାଶର ରାସ୍ତାରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଯେଉଁ ଯାଉଛି, ପଦ୍ମପୁରବାସୀ ତା ସପକ୍ଷରେ ମତ ଦେଇକରି ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବାଟା, ବିଜେଡ଼ି ପ୍ରତି ଭଲ ପାଇବାଟା, ବିକାଶର ଆଭିମୁଖ୍ୟ ପ୍ରତି ଭଲ ପାଇବାଟା ପରିପ୍ରକାଶ କରୁଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ଗତକାଲି ଯେଉଁ ବୃହତ ବିଜୟ ପାଇଛି ବିଜେଡି, ଇଏ ଗୋଟେ ବିକାଶ ପ୍ରତି ସ୍ୱୀକୃତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟାଲ ଯେଉଁ ଆଭିମୁଖ୍ୟ ରହିଛି ତା ପ୍ରତି ପଦ୍ମପୁରବାସୀଙ୍କର ଗୋଟେ ସ୍ୱୀକୃତି, ଏହା ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ରହିଥିଲା।
ନବୀନ ଫ୍ୟାକ୍ଟର, ନବୀନଙ୍କ ଯାଦୁ ଦେଖିବାକୁ ମିଳିଛି ପଦ୍ମପୁର ଉପନିର୍ବାଚନରେ ଏବଂ ଭୋଟ ଶେଷ ଦିନ ପୂର୍ବରୁ, ଭୋଟର ଅବ୍ୟବହିତ ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଉପସ୍ଥିତି ପ୍ରମାଣିତ କରୁଥିଲା। ଯେଭଳି ଭାବେ ସାଧାରଣ ସଭାରେ ଲୋକଙ୍କ ଉପସ୍ଥିତି, ନବୀନଙ୍କ ଝଲକ ଦେଖିବା ପାଇଁ ଲୋକଙ୍କ ଉପସ୍ଥିତି ବୟାନ କରୁଥିଲା ଯେ ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ କେତେ ରହିଛି ଏବଂ ତାହା ଭୋଟରେ ପ୍ରମାଣିତ ହେଉଛି। ଯେଭଳି ଭାବେ ବଡ଼ ବ୍ୟବଧାନରେ ଏଠି ବିଜେଡ଼ି ବାଜିମାତ କରିଛି, ନବୀନଙ୍କ ଫ୍ୟାକ୍ଟର, ନବୀନଙ୍କ ଯାଦୁ, ନବୀନଙ୍କ ଲୋକପ୍ରିୟତା ବହୁତ ଆଗରେ ରହିଛି, ଇଏ ତାହା ପ୍ରମାଣିତ କରିଛି। ବିଶ୍ୱାସର ଅନ୍ୟ ନାମ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଇଏ ସଂକେତ ବର୍ତ୍ତମାନ ବାର୍ତ୍ତା ମିଳୁଛି ପଦ୍ମପୁର ଉପନିର୍ବାଚନରୁ ବିଜେଡ଼ିର ବିକଳ୍ପ ସୃଷ୍ଟି ହେବାର ସମ୍ଭାବନା ବହୁ ଦୂର। ଯେଉଁଭଳି ଭାବେ ନବୀନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ୁଛି ଏବଂ ଆସ୍ଥା ବଢ଼ୁଛି, ସେଭଳି ଭାବେ ନବୀନଙ୍କ ରାଜନୈତିକ ପ୍ରତିଷ୍ଠା ମଧ୍ୟ ଶିଖର ଛୁଉଁଛି। ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁଭଳି ଭାବେ ଦଳର ନେତା କର୍ମୀ ସେଠାରେ ଉପସ୍ଥିତ ରହିଥିଲେ, ପଦ୍ମପୁର ଉପନିର୍ବାଚନରେ ଦଳକୁ ବିଜୟ ଦେବା ପାଇଁ ଲାଗି ପଡ଼ିଥିଲେ ଏବଂ ଶେଷରେ ନବୀନ ସେଠାକୁ ଯାଇଥିଲେ। ନବୀନଙ୍କ ଉପସ୍ଥିତି ଦଳକୁ ଆହୁରି ଆଗକୁ ନେଇଥିଲା, ନବୀନଙ୍କ ଫ୍ୟାକ୍ଟର ଏଠି କାମ କରିଥିଲା। ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ନବୀନଙ୍କର ବିକଳ୍ପ ଆଉ କେହି ନାହାନ୍ତି, ନବୀନ ଫ୍ୟାକ୍ଟର ମାନେ ନିର୍ବାଚନ ଜିତିବା ଥୟ।
ପ୍ରିୟ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯଦି ଆପଣ ଦେଖିବେ ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଏକଥା ସ୍ପଷ୍ଟ ଆଭାସ ମିଳିଛି ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଗୋଟେ ବୃହତ ବ୍ୟବଧାନରେ ବିଜୟୀ ହେଲା, ତା ଇଣ୍ଡିକେଟ୍ କରୁଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିବାକୁ ଯାଇନଥିଲେ, ପୌର ନିର୍ବାଚନରେ ପ୍ରଚାର କରିବାକୁ ଯାଇନଥିଲେ, ଅନେକ ଉପନିର୍ବାଚନରେ ମଧ୍ୟ ବିଜେଡି ସୁପ୍ରିମୋ ପ୍ରଚାର କରିବାକୁ ଯାଇନଥିଲେ। କିନ୍ତୁ ଏଠିକି ଯେତେବେଳେ ପ୍ରଚାର କଲେ, ଯେଉଁ ଆପଣ ଦେଖିଥିବେ 2019 ସମୟରେ ଯେଉଁ କ୍ରେଜ୍, ଯେଉଁ ଯାଦୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଥିଲା, ତା ବର୍ତ୍ତମାନ ବି ବଳବତ୍ତର ରହିଛି। ଏକଥା ମଧ୍ୟ ଜଣାପଡ଼ୁଛି ପଦ୍ମପୁର ଉପନିର୍ବାଚନ ଫଳାଫଳରୁ। କାରଣ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ତିନୋଟି ସଭା, ଝାରବନ୍ଦ, ପାଇକମାଳ ଆଉ ପଦ୍ମପୁରରେ ଯଦି ଆପଣ ଦେଖିବେ, ତିନୋଟି ଯେଉଁ ଜନସଭା ହେଇଥିଲା, ସେଠି ଯେଉଁ ଲୋକଙ୍କର ଯେଉଁ ଗ୍ୟାଦରିଂ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୁଇ କଥା ଦୁଇ ପଦ ଶୁଣିବେ, ତାକୁ ଯେଉଁ ଲୋକଙ୍କ ଭିତରେ ସେଠି ଆଗ୍ରହ ଯେମିତି ଥିଲା, ତାହା ବୟାନ କରୁଛି ଯେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯଦି ଆପଣ ଦେଖିବେ, ଏଇଟା ଜାତୀୟ ସ୍ତରରେ ଆପଣ ଯେତେ ସବୁ ସର୍ଭେ ରିପୋର୍ଟ ଆସୁଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ସେଥିରେ ବୃଦ୍ଧି ପାଉଛି ସର୍ଭେ ରିପୋର୍ଟରେ। ଆଉ ଯଦି ଆପଣ ଦେଖିବେ, ଏପଟେ ଯେଉଁ ଭୋଟରେ ଯେତେବେଳେ ଆମେ ଦେଖୁଛୁ, ଭୋଟର ଫଳାଫଳ ଯେତେବେଳେ ଆସୁଛି, ସେତେବେଳେ ମଧ୍ୟ ଯେଉଁ କାରଣ ବିଜେଡି ନେତାମାନେ ସ୍ୱୀକାର କରୁଛନ୍ତି, କାରଣ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ 2 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରଚାରକୁ ଗଲେ, ତା ପୂର୍ବରୁ ଗୋଟେ କାଣ୍ଟେକା ଟକ୍କର କୁହାଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଏକଥା ଗୋଟେ ମାହୋଲ ସୃଷ୍ଟି ହେଲା ଯେ ଏପଟ ସେପଟ ହେଇଗଲା ବୋଲି ସବୁ ନେତା କହିଲେ, କିନ୍ତୁ କେହି ଆକଳନ କରିପାରୁନଥିଲେ ଯେ କି 42,000ରୁ ଅଧିକ ଭୋଟରେ ଜିତିବ ବୋଲି। କିନ୍ତୁ ଏକଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ଆଗରୁ ଯେଉଁ ସ୍ଥିତି ଥିଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ସବୁକିଛି ବଦଳିଗଲା। ଏଗୁଡ଼ା ବିଜେଡି ନେତାମାନେ ଏକଥା ସ୍ପଷ୍ଟ ଭାବରେ କହୁଥିଲେ, ଅନ୍ୟ ଦଳର ନେତା ମଧ୍ୟ ଏକଥା କୁହାକୁହି ହେଉଥିଲେ। କିନ୍ତୁ ଏଇଟା ସତ କଥା ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ରହିଛି ତା ପଦ୍ମପୁର ଉପନିର୍ବାଚନ ଫଳାଫଳରୁ। କାରଣ ଗୋଟେ ମୋମେଣ୍ଟମ୍ ଭାରତୀୟ ଜନତା ପାର୍ଟିକି ମିଳିଥିଲା। ଯେତେବେଳେ ଧାମନଗର ଉପନିର୍ବାଚନ ହେଇଥିଲା, ସେଠି ଯେଉଁ ବିଜୟ ହାସଲ କଲା, ସେ ହାସଲ ପରେ ଦଳ ଯେଉଁ ମୋମେଣ୍ଟମ୍ ପାଇଥିଲା, ସେଠି ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କଲେ, ତୁହାକୁ ତୁହା ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଆକ୍ରମଣ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ସବୁକିଛି ଏପଟ ସେପଟ ହେଇଯାଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରର ମଙ୍ଗ ଧରିଥିଲେ ଆଉ ପ୍ରଚାରରେ ତିନୋଟି ସଭା କରିଥିଲେ, ଜନସଭା କରିଥିଲେ। ତାପରେ ଯେଉଁ କଥା କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗେମ୍ ଚେଞ୍ଜ କଲା, ଆଉ ସେଇଟା ବି ଦେଖିବାକୁ ମିଳିଲା ରେଜଲ୍ଟରେ। କାରଣ ରେଜଲ୍ଟ କେତେ ଭୋଟ ବ୍ୟବଧାନରେ ଜିତିବ ସେ କଥା ଯଦି ଆପଣ ଦେଖିବେ, ଅନେକ ନେତା କହୁଥିଲେ ଯେ ଜିତିବା ନିଶ୍ଚିତ, କିନ୍ତୁ ବ୍ୟବଧାନ ଯଦି ଆପଣ ଦେଖିବେ, କିଏ କହୁଥିଲା 10,000, କିଏ କହୁଥିଲା 15,000, କିଏ କହୁଥିଲା 20,000, ଆରି ଭିତରେ ସୀମିତ ଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ବୃହତ ବ୍ୟବଧାନ ହେଇଛି, 42,000ରୁ ଅଧିକ ଭୋଟରେ ଯେତେବେଳେ ବିଜେଡି ଜିତିଛି, ୟାର ଶ୍ରେୟ ବିଜେଡି ସୁପ୍ରିମୋକୁ ଦଳୀୟ ନେତାମାନେ ଦେଉଛନ୍ତି, କାରଣ ତାଙ୍କ ଯାଦୁ ହିଁ ପଦ୍ମପୁରରେ ଦେଖିବାକୁ ମିଳିଲା।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ନବୀନଙ୍କ ଲୋକପ୍ରିୟତା ବଢ଼ିଛି ଏବଂ ତାଙ୍କ ରାଜନୈତିକ ପ୍ରତିଷ୍ଠା ଇଏ ଶିଖର ଛୁଇଁଛି ଏବଂ ଇଏ ଗୋଟେ ମୋରାଲ ବୁଷ୍ଟ ଅପ୍। ଯେତେବେଳେ ପଦ୍ମପୁର ଉପନିର୍ବାଚନରେ ବିଜୟ ହେଉଛି, ବଡ଼ ଭୋଟ ବ୍ୟବଧାନରେ ବିଜୟ ହେଉଛି, ଇଏ ଗୋଟେ ମୋରାଲ ବୁଷ୍ଟ ଅପ୍ ମିଳିବ 2024 ପାଇଁ ଦଳୀୟ ନେତା କର୍ମୀଙ୍କ ପାଇଁ।
ଦେଖନ୍ତୁ ପ୍ରିୟ, ଗୋଟେ କଥା, ଯେତେବେଳେ ସରକାର ପାଞ୍ଚ ପାଞ୍ଚ ଥରର ସରକାର, ଦ୍ୱିତୀୟ କଥା ଯେତେବେଳେ ଉପନିର୍ବାଚନ ହେଉଛି, ଆଣ୍ଟି ଇନକମେନ୍ସି ଫ୍ୟାକ୍ଟରଟା, ଆଉ ଯଦି ଆପଣ ଦେଖିବେ ଗତ 2019ରେ ସେଠି ଯେଉଁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଲୋକପ୍ରିୟତା, ଇଏ ସବୁକିଛି ସାଧାରଣତଃ ଉପନିର୍ବାଚନ ରେଜଲ୍ଟରେ ପ୍ରତିଫଳନ ହେଇଥାଏ। କିନ୍ତୁ ଆପଣ ଯଦି ଦେଖିବେ, ବିଜେଡି ସୁପ୍ରିମୋ ଯେଉଁ ପ୍ରଚାରକୁ ଓହ୍ଲେଇଲେ ଆଉ ତାପରେ ଯେଉଁ ଫଳାଫଳ ଆସିଛି, ଇଏ ଗୋଟିଏ କଥା ଦର୍ଶାଉଛି ଯେ ସେଠି ଆଣ୍ଟି ଇନକମେନ୍ସିର କୌଣସି ମାନେ ଯେଉଁ ନାଁ ଗନ୍ଧ ନାହିଁ। ଅର୍ଥାତ୍ ସେ ସେଠି ଏକଥା ପ୍ରୋ ଇନକମେନ୍ସି ଦେଖିବାକୁ ମିଳିଛି, ଅର୍ଥାତ୍ ସରକାରୀ ଦଳ ସପକ୍ଷରେ ଲୋକଙ୍କର ମତ ଆଉ ଏକପାଖିଆ ମତ। କାରଣ 42,000ରୁ ଅଧିକ ଭୋଟରେ ଜିତିବା ଇଏ ଛୋଟିଆ କଥା ନୁହେଁ। ଆଉ ତାଠୁ ବି ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି ଆଉ ବିଜେପି ଯେତେବେଳେ ଗୋଟେ ମୋମେଣ୍ଟମ୍ ପାଇଛି, ଆଉ ଆପଣ ସିଚୁଏସନଟାକୁ ଦେଖନ୍ତୁ, ପୂର୍ବରୁ ବିଜେପି ହାରୁଥିଲା, କିନ୍ତୁ ଯେତେବେଳେ ଗୋଟେ ଉପନିର୍ବାଚନ ଜିତିକି ଆଉ ଗୋଟେ ଉପନିର୍ବାଚନ ଲଢ଼ିବାକୁ ଯାଉଛି ଆଉ ସେ ଆସନକୁ ନେଇକି କଡ଼ା ମୁକାବିଲା କରୁଛି, ସେତେବେଳେ 42,000ରୁ ଅଧିକ ଭୋଟରେ ଜିତିବା, ଆଉ ଦାଟୁ ବି ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଛନ୍ତି ପାଞ୍ଚ ପାଞ୍ଚଟି ଲୋକସଭା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟିରେ ହାତରେ ରହିଛି। ଆଉ ଏଇ ଯେଉଁ ବରଗଡ଼ ଯଦି ଆପଣ ଦେଖିବେ ଲୋକସଭା ନିର୍ବାଚନ, ଏଇଟା ବି ଭାରତୀୟ ଜନତା ପାର୍ଟି ହାତରେ ରହିଛି। କିନ୍ତୁ ଆ ସତ୍ତ୍ୱେ ସେ ଉପନିର୍ବାଚନରେ ବିଜୁ ଜନତା ଦଳ ଯେତେବେଳେ 42,000ରୁ ଅଧିକ ଭୋଟରେ ଜିତୁଛି, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆଣ୍ଟି ଇନକମେନ୍ସି କଥା ଛାଡ଼ନ୍ତୁ, ପ୍ରୋ ଇନକମେନ୍ସି ଦେଖିବାକୁ ମିଳିଛି, ଯୋଉଟାକି ଏଇଟା ପ୍ରତିଫଳନ ହେଇଛି ଭୋଟରେ। କାରଣ ଅଧିକ 2.5% ପାଖାପାଖି 2%ରୁ ଅଧିକ ଭୋଟ ପଡ଼ିଥିଲେ ମଧ୍ୟ, କାରଣ ସାଧାରଣତଃ
ବିଲକୁଲ ଦୁଇ ପଦ କଥା କୁହନ୍ତି ମୁଖ୍ୟମନ୍ତ୍ରୀ ଏବଂ କଥା କମ୍ କାମ ବେଶୀ, ସେ ଆଧାରରେ ଏତେ ବର୍ଷ ବର୍ଷ ଧରି ଶାସନ ଗାଦିରେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଲୋକପ୍ରିୟତା ବଢ଼ୁଛି, ରାଜନୈତିକ ପ୍ରତିଷ୍ଠା ମଧ୍ୟ ଶିଖର ଛୁଇଁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ବିଜେଡି ସୁପ୍ରିମକୋର, ଯାହା ପଦ୍ମପୁର ଉପନିର୍ବାଚନ ଗୋଟେ ବଡ଼ ସଂକେତ, ବଡ଼ ରିଫ୍ଲେକ୍ସନ୍ ଦେଉଛି। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆଲୋଚନା।